ZEE5 app download करें और देखें पूरे एपिसोड बिल्कुल फ्री।
ଏ ସୁଦର୍ଶନ ମହାପାତ୍ର ଯୋଉଠି ବି ଥାଉ, ସେ ଘରେ ଥାଉ କି ଅଫିସରେ ଥାଉ, ତାକୁ ଆଜି ମୋତେ ସାମ୍ନା କରିବା ପାଇଁ ପଡ଼ିବ। ସେ ମୋତେ ଧୋକା ଦେଇଛି, ମୋ ସାଙ୍ଗରେ ଗଦ୍ଦାରି କରିଛି। ଖାସ୍ ତାରି ପାଇଁ ନୀଲୁ ଆଉ ମୋ ପରିବାର ଲୋକଙ୍କୁ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ତାକୁ ସେ ସବୁର ଜବାବ ଦେବାକୁ ପଡ଼ିବ। ଯେମିତି ବି ହଉ ତାକୁ ମୋତେ ଜବାବ ଦେବା ପାଇଁ ପଡ଼ିବ। ଆରେ, ଏ କାର୍ ତ ସୁଦର୍ଶନ ମହାପାତ୍ରର। ଏଇ ଗାଡ଼ି ଏଠି ମାନେ ସେ ସୁଦର୍ଶନ ମହାପାତ୍ର ଏଇ ରେଷ୍ଟୁରାଣ୍ଟରେ ଥିବ। କ'ଣ ହେଲା? ଏସିପି ନୀଳିମାଙ୍କ ଘର ପାଇଁ ସର୍ଚ୍ଚ ୱାରେଣ୍ଟ? ଏଇଟା ତ ବଡ଼ ଅଜବ କଥା। ଭଗବାନ ଜାଣନ୍ତି ଆଗକୁ ଆଉ କ'ଣ କ'ଣ ସବୁ ଘଟିବାକୁ ବାକି ଅଛି। କଥାରେ କହନ୍ତିନି, ଯେ ସତ୍ ପଥରେ ଚାଲେ ତାକୁ ବେଶୀ କଷ୍ଟ ସହିବାକୁ ପଡ଼େ।
କମିଶନର ସାର୍ଙ୍କୁ ଯାହା ଠିକ୍ ଲାଗିଲା ସେ ସେୟା ହିଁ କଲେ। ଆମକୁ ସେମାନଙ୍କୁ କୋଅପରେଟ୍ କରିବା କଥା, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ମୁଁ ନିର୍ଦ୍ଦୋଷ। ଏସିପି ରାଣା ଆମ ଘରକୁ ତନ୍ନ ତନ୍ନ କରିକି ସର୍ଚ୍ଚ କଲେ ବି ତାଙ୍କୁ କିଛି ବି ମିଳିବନି।
ବ୍ୟସ୍ତ କାହିଁକି ହେଉଛନ୍ତି ମ୍ୟାଡ଼ାମ୍? କ'ଣ ମିଳିବ କ'ଣ ନ ମିଳିବ ସେଠିକି ଗଲେ ସିନା ଜଣାପଡ଼ିବ। ଦେଖତେ।
ରଙ୍ଗିଲା।
ଏଇଟା ତାହେଲେ ଫାଇନାଲ ହେଇଗଲା। ତାହେଲେ ଆଉ ଡେରି ନ କରି ଇନଭେଷ୍ଟ କରିଦିଅନ୍ତୁ। ସପିଂ ମଲ୍ ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କ ସେୟାର ଆଉ ପ୍ରଫିଟ୍ ମିଳିଯିବ।
ଠିକ୍ ଅଛି ସୁଦର୍ଶନ ବାବୁ, ମୁଁ ତାହେଲେ କାଲି ଆପଣଙ୍କୁ ଚେକ୍ ଦେଇଦେଉଛି।
May I interfere? ଏଠି କୋଉ ସପିଂ ମଲ୍ ବିଷୟରେ କଥାବାର୍ତ୍ତା ଚାଲିଛି, ଯୋଉଟାକି ତୁ ପିତାପଲ୍ଲୀ ବସ୍ତିକି ଭାଙ୍ଗିକି ସପିଂ ମଲ୍ ବନେଇବା ପାଇଁ ଚାହୁଁଛୁ?
ହଁ ଆଜ୍ଞା, ଆମେ ସେଇ ମଲ୍ ବିଷୟରେ କଥା ହେଉଥିଲୁ। ହେଲେ ଆପଣ କେମିତି ଜାଣିଲେ?
ମୁଁ ଏଇଥିପାଇଁ ଜାଣିଛି ଯେ ମୁଁ ସେଇ ପ୍ରୋଜେକ୍ଟରେ ୟା ସାଙ୍ଗରେ ପାର୍ଟନର ଅଛି। ଆଉ ମୁଁ ଏକଥା ବି ଜାଣିଛି ଯେ ସେ କେମିତି ଗରିବ ବସ୍ତି ବାସିନ୍ଦାଙ୍କ ଘର ଉଚ୍ଛେଦ କରି ସେଠି ସପିଂ ମଲ୍ ବନେଇବା ପାଇଁ ଚାହୁଁଛି।
ସୁଦର୍ଶନ ବାବୁ, ଇଏ କ'ଣ ଶୁଣୁଛି? ଆପଣ ତ ମୋତେ କହିଥିଲେ ଯେ ଯାହା କିଛି ହେଉଛି ସବୁ ଆଇନ ଅନୁଯାୟୀ ହେଉଛି। ଆପଣ ଏକଥା ବି କହିଛନ୍ତି ଯେ ବସ୍ତିବାଲାଙ୍କୁ ରହିବା ପାଇଁ ଆପଣ ଫ୍ଲାଟ୍ ବି ବନେଇଛନ୍ତି।
ଓ ହ୍ୟାଲୋ, ଏ ବାବୁ ଯୋଉ ଫ୍ଲାଟ୍ ବିଷୟରେ କହୁନାହାନ୍ତି, ସେସବୁ ମରିଚିକା ଭଳିଆ।
ଦେଖନ୍ତୁ ଦେବାଶିଷ ବାବୁ, ଏସବୁ କଥା କହିବାକୁ ଆପଣଙ୍କର କୌଣସି ଅଧିକାର ନାହିଁ।
ଏସବୁ କହିବାର ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତୋର ଏତେ ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି ମୋତେ ଜଣା ନଥିଲା। ତୁ ଗୋଟେ ନୃଶଂସ ଘୃଣ୍ୟ ମଣିଷ। ଏ ତୁ ଯାହା କରିବା କଥା କରିସାରିଛୁ, ହେଲେ ଏବେ ମନ ଦେଇ ମୋ କଥା ଶୁଣ। ତୁ ଯୋଉ ଆଜି ଯାଏଁ ଏ ବସ୍ତିବାଲାଙ୍କୁ ଫ୍ଲାଟ୍ ଦବୁ ବୋଲି ମତେ ଷ୍ଟୋରି ଶୁଣଉନଥିଲୁ, ଯଦି କାଲି ସୁଦ୍ଧା ସେସବୁ କରିକି ନ ଦେଖେଇଛୁ ତାହେଲେ ମୁଁ ତୋର କି ଅବସ୍ଥା କରିବି ତୁ ସେଇଟା ସ୍ୱପ୍ନରେ ବି ଭାବିପାରିବୁନି। ତୁ ଯୋଉ ଏଇ ଭଦ୍ର ମୁଖା ପିନ୍ଧିକି କ୍ୟାପିଟାଲ ସାରା ବୁଲୁନୁ, ସମସ୍ତଙ୍କ ସାମ୍ନାକୁ ମୁଁ ତୋର ଅସଲ ଚେହେରାଟା ଯଦି ନ ଆଣିଛି ତାହେଲେ ମୋ ନାଁ ବି ଦେବାଶିଷ ଛୋଟରାୟ ନୁହଁ। Mind it.
Debashish ବାବୁ, ଆପଣ ମୋର ପାର୍ଟନର, ଆଉ ପାର୍ଟନର ହେଇ ଏସବୁ କଥା କହିବାକୁ ଆପଣଙ୍କୁ ଶୋଭା ପାଉନି।
ଛାଡ଼ ମ, ସେ ପାର୍ଟନରସିପ ଯାଉ ଭାଡ଼ ମେ। ତୁ ଆଗେ ସେ ବସ୍ତି ବାସିନ୍ଦାଙ୍କୁ ତାଙ୍କ ହକ୍ ଦେ, ତାଙ୍କୁ ଘର ଦେ, ତାହା ନହେଲେ ମୋଠୁ ଖରାପ ମଣିଷ ଆଉ କେହି ହେବେନି। ହେଲେ ମନେ ରଖ ସୁଦର୍ଶନ ମହାପାତ୍ର, ତୁ ଖାଲି ଆଜିଠୁ ଏତିକି ଭାବି ନେ ଯେ ତୋର ଆଉ ସେ ବସ୍ତି ବାସିନ୍ଦାଙ୍କ ମଝିରେ ଯଦି କିଏ ପାଚିରି ହେଇ ଠିଆ ହେଇଥାଏ ତାହେଲେ ସେଇଟା ହେଉଛି ମୁଁ, ଏ ଦେବାଶିଷ ଛୋଟରାୟ।
ହେଇଟି ଠାକୁରେ, ମୁଁ ତମକୁ କେତେ ପୂଜା ପାଠ କରି ନେହୁରା ହଉଛି, ବୁଝଉଛି, ମନଉଛି। ହେଇଟି ଅନାନି, ତମେ ଯାହା କରିବ ଆମର ମଙ୍ଗଳ ପାଇଁ କରିବ, ଆଉ ଯାହା ରିଷ୍ଟଫିଷ୍ଟ ଅଛି ତାକୁ ଖଣ୍ଡନ କରିଦେବ। କାହିଁକି କେଜାଣି ଆଜି ସକାଳୁ ପହରୁ ମୋ ଆଖିଟା ଖାଲି ଫଡ଼ଫଡ଼ ଫଡ଼ଫଡ଼ ହଉଛି।
ଆରେ ମା ରାଧା, ତୋ ପୂଜା ସରିଗଲାଣି ତ? ହଉ ତାହେଲେ ଯା, ସମସ୍ତଙ୍କୁ ଭୋଗ ବାଣ୍ଟି ଦେ।
ଆଲୋ ଆଲୋ, ହେଇଠି ରାଧା, ତୁ ଇଏ କ'ଣ କଲୁ? ଇଏ ହାତରୁ ତୁ ଭୋଗ ଥାଳିଟା ପକେଇଦେଲୁ। ହେଇଠି ତୁ ଜାଣିଛୁ ନା ଲୋ, ହାତରୁ ଭୋଗ ଥାଳି ପଡ଼ିବାଟା ଆଦୌ ଶୁଭ ନୁହଁ।
ଛାଡ଼ ମୋ ଆଣ୍ଟି, ପଡ଼ିଗଲା ତ ପଡ଼ିଗଲା, ଏବେ ଭାଉଜଙ୍କୁ ଗାଳି ଦେଲେ କ'ଣ ହବ? ହଉ, କିଛି କଥା ନାହିଁ ସାନ ଭାଉଜ, ତମେ ଠାକୁରଙ୍କ ପାଖରେ ଆଉ ଥରେ ଭୋଗ ଲଗେଇଦବ, ତାପରେ ଆମେ ପ୍ରସାଦ ପାଇବା।
ଏଇଟା କିସ ହେ ନୀଲୁ ଅପା, ତମେ ଏତେ ପୁଲିସ ବାବୁମାନଙ୍କୁ ସାଙ୍ଗରେ ଧରି ଘରକୁ କିଣ ପାଇଁ ଆସିବାର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।